ଦେଉଳକୁ ଯାଇଥିଲି।
ହଁ।
ଦେଉଳକୁ ଯାଇଥିଲେ, ଆମକୁ ନେଇକି ଯାଇଥିଲେ।
ହୁଁ।
ଦେଉଳ ପହଡ଼ ହେଇଥିଲା ବୋଲି ବାହାରେ ବସେଇଥିଲେ। ବାହାରେ ବସିବା ଭିତରେ ସେଇଠୁ କହିଲେ ଦେଉଳକୁ ଚାଲ, ଦେଉଳକୁ ଚାଲ ବୋଲିକା ସେମାନେ ବାହାରେ ରହିଗଲେ। ସେ ଯେଉଁ ଦୁଇ ଜଣ, ଗୋଟେ ଝିଅ ପିଲାଟା ଗୋଟେ ପୁଅ ପିଲାଟା ଯାଇଥିଲା, ସେ କହିଲା ତମେ ଚାଲ ଚାଲ ବୋଲି ଆମେ ଯାଉଛୁ, ସେ ପଛରେ ରହିଗଲେ। ମୁଁ ଯିବା ଭିତରେ ଯେତେବେଳେ ଗଲି ଦିଅଙ୍କ ପାଖକୁ ଯିବି ବୋଲିକା, ସେ ଗୋଟେ ପୁଅ ପିଲାଟା କହିଲା ମାଗଣା ଖାଇବାକୁ ଆସିକି ଆଗେ ଦିଅଁ ଦେଖିଦେବୁ କହିକିରି ମୋ ଗାଲକୁ ଧାଇଁ ଜଣେ ଜାବଡ଼ା ପକେଇଦେଲା ଯେତେବେଳେ ମୁଁ ପଡ଼ିଗଲି।
କଣ କହିଲା?
କହିଲା ମାଗଣା ଖାଇବାକୁ ଆସିକିରି ଆଗୁଆ ଦିଅଁ ଦେଖୁଛ କହିକିରି ମୋ ଗାଲକୁ ଯେତେବେଳେ ଜାବଡ଼ା ପକେଇଦେଲା, ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ବେକ ମୁଣ୍ଡରେ ଗୋଡ଼ଟା ପକେଇଦେଲା। ମୁଁ କହିଲି ଏ ପୁଅ ଛାଡ଼ ଛାଡ଼, ମରିଗଲି ମରିଗଲି, ମୋ ବେକ ମୁଣ୍ଡା ବେକ ମୁଣ୍ଡା। ନା ନାଇଁ ବୋ, ତ ମାଗଣା ଖାଇ ବଳୁଆ ହେଇଛ, ମରିଯାଉଛ। ଏତିକି ହେଲା କଥା।